ତମେ ଭୁଲ କରିଛ, ଆଉ ଭୁଲ କଲେ ମୁଁ କ'ଣ କରେ ସେ କଥା ବି ଭଲ ଭାବରେ ଜାଣିଛ। ପ୍ରଥମେ ମୁଁ ଏ ସ୍କାଉଣ୍ଡ୍ରେଲ କଥା ବୁଝି ସାରେ, ତାପରେ ତମ କଥା ବି ବୁଝିବି।
ଦେଖ,
ନୋ ମୋର ଏକ୍ସପ୍ଲାନେସନ୍ସ। ମୁଁ ଯାହା କହିଲି ସେୟା କରିବି।
କ'ଣ ତମେ କରିବ ବୋଲି କହୁଛ ରୋହିତ? ହଁ, ମୁଁ ତମକୁ ଆଗରୁ ଭଲ ଭାବରେ ବୁଝେଇ ସାରିଛି, ମୋ ଭଉଣୀକୁ କୌଣସି ପ୍ରକାର କଷ୍ଟ ଦେବାକୁ ଚେଷ୍ଟା ବି କରିବନି। ଆଉ ଏବେ ତମେ ତାକୁ ଯାହା ବି କହିଲ ଭୁଲ କହିଲ, ଏଥିରେ ତାର କିଛି ଦୋଷ ନାହିଁ।
ଦୋଷ ଅଛି ବୋଲି ଆପଣ କହିବେ କେମିତି? କାହିଁକିନା ଆପଣ ନିଜେ ହିଁ ଆପଣଙ୍କ ଭଉଣୀକୁ ଏନକରେଜ କରୁଛନ୍ତି ଏସବୁ କରିବା ପାଇଁ। ମୁଁ ଘରେ ନଥିଲା ବେଳେ ଆଉ ଗୋଟେ ଟୋକାକୁ ଡାକି ସେଠି ନଟର ପଟର ହଉଛି, ଆଉ ଆପଣ ତାକୁ ସୁଯୋଗ ଦେବାକୁ ଯାଇ ନିଜ ରୁମରେ ଲୁଚିକି ବସୁଛନ୍ତି। ଆପଣ ପରା ତା ବଡ଼ ଭାଇ, ବଡ଼ ଭାଇ ହେଇ ନିଜ ସାନ ଭଉଣୀକୁ ଏଇ ଶିକ୍ଷା ଦଉଛନ୍ତି।
ବସ୍ କର ରୋହିତ, ବସ୍ କର। ସଂଯତ ହେଇ କଥାବାର୍ତ୍ତା କର କହୁଛି। ଗୋଟେ ଭଦ୍ର ମଣିଷ ଏମିତି କଥାବାର୍ତ୍ତା କରେନି।
ଆଚ୍ଛା, ତା ମାନେ ତମେ କହୁଛ ଘରର ଜ୍ୱାଇଁ ଅଭଦ୍ର, ତା ସ୍ତ୍ରୀ ସାଙ୍ଗରେ ଗୋଟେ ବାହାର ପୁରୁଷ କଥା ହେଲା, ସିଏ କିନ୍ତୁ ପୁରାପୁରି ଭଦ୍ର।
ଶୁଣ ଦୁର୍ଗା।
କିଛି ଶୁଣିବାର ନାହିଁ, ତମେ ମୋ କଥା ଶୁଣ। ତମ ସ୍ତ୍ରୀ ଯଦି ଗୋଟେ ବାହାର ପୁରୁଷ ସାଙ୍ଗରେ ଗପିଥାନ୍ତା ତମେ ରାଗି ନଥାନ୍ତ? ଆରେ ଏମିତି ଲୋକ ତ ମାଡ଼ ଖାଇବା କଥା। ଆଉ ତମେ ଅଜୟ, ତମେ ଯଦି କମ୍ପାନୀ କାମରେ ଏଠିକି ଆସିଥିଲ, କମ୍ପାନୀ କାମ ସାରି ପଳେଇଲନି, ଅନ୍ତରା ସାଙ୍ଗରେ ବସିକି ନଟର ପଟର କଣ ଦରକାର ଥିଲା? ବଡ ଭାଇ ହେଇକି ତାକୁ ତମେ ଶାସନ ନ କରି ଓଲଟି ତା ପକ୍ଷ ନେଇକି ତମେ ତାକୁ ପ୍ରଶ୍ରୟ ଦଉଛ।
ଦୁର୍ଗା, ତମେ ଭୁଲ କଥାବାର୍ତ୍ତା କରୁଛ।
ମୁଁ ଭୁଲ କଥାବାର୍ତ୍ତା କରୁଛି? ଆଚ୍ଛା ଆଚ୍ଛା, ଯିଏ ଭୁଲ କାମ କଲା ସିଏ ଭୁଲ କରୁଛି ବୋଲି କହିଦେବାଟା ମୋର କଣ ଏତେ ବଡ ଭୁଲ ହେଇଗଲା? ହଁ ଭୁଲ, କାହିଁକିନା ଅନ୍ତରା ଦିଦି କିଛି ବି ଭୁଲ କରିନାହାନ୍ତି। ରୋହିତ ବାବୁ, ଆପଣ ଯାହା କହିଲେ ଏକଦମ ଭୁଲ କହିଲେ। ମୁଁ ଆରମ୍ଭରୁ ଏଇଠି ଆଉ ଆଖିକି ଖରାପ ଦେଖାଗଲା ଭଳି, କାନକୁ ଖରାପ ଶୁଭିଲା ଭଳି ଅଜୟ ବାବୁ ଆଉ ଅନ୍ତରା ଦିଦି କୌଣସି କଥା ହେଇନାହାନ୍ତି। ଚୁପ୍ କର। ଘରର ଚାକରାଣୀ ହେଇ ଘର କଥାରେ ମୁଣ୍ଡ ପୁରଉଛୁ। ତୋର ଯୋଉ ପ୍ରକୃତି, ତୁ କଣ ଚାହୁଁଛୁ ସମସ୍ତଙ୍କୁ ସେଇଆ କରିବା ପାଇଁ? କାହା ବାପକୁ ତୁ ପେଟରେ ପୁରଉଛୁ, ତୁ ଚାହୁଁଛୁ ମୋ ନଣନ୍ଦ ବି ସେଇଆ କରୁ? ଦେଖ ବୋଉମା, ପାଟି ବନ୍ଦ, ଏକଦମ ବନ୍ଦ। କହିଲା କଣ ନା ସେମାନେ କିଛି କରିନାହାନ୍ତି। ଓହୋ, ତୁ ଚାହୁଁଛୁ ସେମାନେ ସେମିତି କିଛି କରନ୍ତୁ। ନିଜେ ତ ଗୋଟେ ନଷ୍ଟ ଚରିତ୍ର, ମୋ ନଣନ୍ଦକୁ ବି ତୋ ଦଳରେ ସାମିଲ କରିବାକୁ ଚାହୁଁଛୁ ନୁହେଁ?
ତାମାନେ ତୁ କହୁଛୁ ଟେଲିଫୋନ ବୁଥ ବାଲା ପାଖରୁ କିଛି ଖବର ମିଳିଲାନି?
ନାଇଁ ଭାଇ, ଯିଏ ମୋତେ ଫୋନ୍ କରିଥିଲା ସେ ତା ବିଷୟରେ କିଛି ବି କହିପାରିଲାନି। ଆଉ ତା ଛଡ଼ା କହିବା ବି ସମ୍ଭବ ନୁହେଁ। ବୁଥକୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଫୋନ୍ କରୁଛନ୍ତି, ସେ କେମିତି ଇନଫର୍ମ କରିବ?
ତାହେଲେ ବୁଥକୁ ଫୋନ କରି କିଛି ଲାଭ ହେଲାନି ନାଇଁ?
ହେଲାନି କେମିତି ଭାଇ? ସେ ଟେଲିଫୋନ୍ ବୁଥଟା କୋଉଠି ଆଟଲିଷ୍ଟ ଆମେ ସେଇଟା ତ ଜାଣିପାରିଲେ। ଆଉ ଏଇଟା ବି ଜଣାପଡ଼ିଲା ଯେ ଆମେ ଯୋଉ ଠିକଣାକୁ ଯାଇଥିଲେ ସେ ଠିକଣାଟା ପୁରାପୁରି ଭୁଲ।
ତାମାନେ କାଗଜରେ ଲେଖା ହେଇଥିବା ଠିକଣାଟା ଭୁଲ?
ଭାଇ, ଭୁଲ ନ ହେଇଥିଲେ ଆମେ ଭୁଲ ଜାଗାରେ ପହଞ୍ଚିଲେ କେମିତି?
କିନ୍ତୁ ଅନୁସୟା, ଠିକଣା ତ ତୁ ନିଜେ ଲେଖିଥିଲୁ।
ହଁ ଭାଇ, ମୁଁ ନିଜେ ହିଁ ଲେଖିଥିଲି। ସେ ଲୋକଟା ମୋତେ ଯୋଉ ଠିକଣା ଡିକ୍ଟେଟ୍ କଲା ମୁଁ ସେଇଆ ହିଁ ଲେଖିଲି। କିନ୍ତୁ ଏବେ ଭାବୁଛି ସେ ଠିକଣାଟା ଭୁଲ କେମିତି ହେଲା?
ତାମାନେ ରୋହିତ ଆଉ ମୁଁ ଯୋଉଟା ସନ୍ଦେହ କରୁଥିଲୁ ସେଇଟା ଠିକ।
ମାନେ?
ଯୋଉ ଲୋକ ତୋତେ ଫୋନ କରିଥିଲା ସେ ଠିକ ଠିକଣା ଲେଖିଥିଲା, ଆଉ ତୁ ବି ଠିକ ଠିକଣା ଲେଖିଥିଲୁ, କିନ୍ତୁ ଆମେ ଭୁଲ ଠିକଣାରେ ଯାଇ ପହଞ୍ଚିଥିଲୁ, କାହିଁକି ନା ଠିକଣାଟା କିଏ ଜଣେ ବଦଳାଇ ଦେଇଛି।
କିନ୍ତୁ ସେ କିଏ ହେଇପାରେ ଭାଇ?
ରାଧା। ଏ କାମ ତା ଛଡ଼ା ଆଉ କେହି କରିନଥିବେ। ଆଉ ଏବେ ଏ କଥାଟା ପୁରା କନଫର୍ମ ହେଇଗଲା।
କିନ୍ତୁ ଭାଇ, ତମ କଥା ହୁଏତ ଠିକ ହେଇପାରେ, କିନ୍ତୁ ରାଧା ଏସବୁ କ'ଣ ପାଇଁ କରିବ? ତାର ଏଥିରେ ଲାଭ କ'ଣ? ଆଉ ତା ଛଡ଼ା ଭାଇ, ସେ ଭଲ ଭାବେ ଜାଣିଛି ଯଦି ସେ ଧରା ପଡ଼ିଯିବ ତାହେଲେ ଆମମାନେ ସମସ୍ତେ ମିଶିକି ତାକୁ ଘରୁ ବାହାର କରିଦେବା। ତେଣୁ ସେ ଜାଣି ଜାଣି ଏମିତି ବିପଦ କାହିଁକି ଆଣିବ?
ହଁ, ଏଇ କଥାଟା ମୁଁ ବୁଝିପାରୁନି, କିନ୍ତୁ ଆମ ଘରେ ରାଧା ଛଡ଼ା ଏ କାମ କରିବା ଲୋକ ଆଉ କେହି ନାହାନ୍ତି।
ଛାଡ଼ ସେ କଥା ଭାଇ, ଆଗ ଚାଲ ବୁଥ ପାଖରେ ଯେଉଁ ସବୁ ଚା ଦୋକାନ ଅଛି ଆମେ ସେଇଠି ପଚାରିବା। ମତେ ଲାଗୁଛି ଆମକୁ କିଛି ନା କିଛି ଖବର ସେଠି ନିଶ୍ଚୟ ମିଳିବ।
ହଉ।
ମୋର ସତ୍ୟ ଯେମିତି ହେଲେ ଦରକାର ଭାଇ।
ତମ ମୁଣ୍ଡ ସତରେ ଖରାପ ହେଇଯାଇଛି ଦୁର୍ଗା, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛ। ଚାଲ।
ଆରେ ଓହୋ, ମୋ କଥା ଶୁଣ।
ଚାଲ କରି ପରା।
ମୁଁ ଛାଡ଼ ମତେ, ମୁଁ କୁଆଡ଼େ ଯିବିନି। କଣ ପାଇଁ ମତେ ଟାଣୁଛ? ସେ ଏ ଘରେ ସତ କଥା କହିଦେଲା ବେଳକୁ ସମସ୍ତଙ୍କ ଦେହରେ ଲାଗିଯାଉଛି। କେହି ଏଠି ଠିକ ନୁହନ୍ତି। ନିଜେ ଦୋଷ କରିବେ ଆଉ ମୁଁ ସେଇ ଦୋଷଟାକୁ ବାଛିଦେଲା ବେଳକୁ ମୁଁ ହେଇଯିବି ଖରାପ। କାହାରି ଚରିତ୍ର ଏଠି ଭଲ ନୁହଁ।
ତମେ ଏମିତି କେମିତି କହିପାରିଲ? ନିଜ ଘରେ ନିଜ ଲୋକକୁ ଏମିତି କହିବାକୁ ତମକୁ ଟିକେ ବି ଖରାପ ଲାଗିଲାନି? ଆହାହାହାହା, ବିଲେଇ ମୁହଁରୁ ବଚନ ବାହାରୁଛି, ପ୍ରବଚନ ଦେଲାଣି। କହୁଛି କଣ, ବିଲେଇ ମାଛ ଖାଇବନି। ତମେ କଣ କହିବାକୁ ଚାହୁଁଛ ଭାଉଜ? ଆସ, କାନ୍ଦନି, ମୁଁ ବୁଝେଇ ଦଉଛି ତମକୁ। ବାହାର ଲୋକ ସାଙ୍ଗରେ ବଗ ବଗୁଲି ଭଳିଆ ଥଣ୍ଟକୁ ଥଣ୍ଟ ଯୋଡ଼ି ଯେତେବେଳେ ଫୁସୁରୁ ଫାସୁରୁ ହଉଥିଲ, ସେଇଟା ତମକୁ ଖରାପ ଲାଗୁନଥିଲା। ତମର ସେଇ କଥାଟା ମୁଁ କହିଦେଲି ବୋଲି ତମକୁ ଏତେ ଖରାପ ଲାଗିଲା। ଭାଉଜ, ଦେଖ, ମୁଁ ସିନା ଆଖିରେ ଦେଖିନି, ହେଲେ ରୋହିତ ସିଏ ତ ଆଖିରେ ଦେଖିଛନ୍ତି ନା। ତମ ସ୍ୱାମୀ ସିଏ, ସେ କଣ ତମ ନାଁରେ ମିଛ କଥା କହିବେ?
ଦୁର୍ଗା, ବନ୍ଦ କର ଏସବୁ।
ସରିଲେ ସିନା ମୁଁ ବନ୍ଦ କରିବି। ଦେଖ ଅନ୍ତରା, ତମେ ନିଜେ କୁହ, ଅଜୟ ସହିତ ତମେ ଏଠି କଣ କରୁଥିଲ? ରୋହିତ ସିନା ଆଖିରେ ଦେଖିଲେ ତା ବାରେ ଏତେ କଥା ହେଲା। ତମେ ତ ବାହାରକୁ ସିଟି ସହିତ ଯାଇଥିଲ, ସେଠି କାହାକୁ ଦେଖା କଲ, କାହା ସହିତ କଥା ହେଲ, ଗୁପଚୁପ ଖାଇଲ କି ଚା ପିଇଲ, ସେ କଥା କିଏ କହିବ?
ମୁହଁକୁ ଲଗାମ ଦିଅ ଦୁର୍ଗା। ତମେ କଣ ସବୁ ଏମିତି କହିଯାଉଛ ମୁଁ କିଛି ବୁଝିପାରୁନି। ସହଜରେ ରୋହିତ ଏବେ ସମସ୍ତଙ୍କୁ ଭୁଲ ବୁଝୁଛନ୍ତି, ରାଗୁଛନ୍ତି, ଆଉ ତମେ ସେଇ ନିଆଁରେ ପୁଣି ଘିଅ ଢାଳୁଛ। ତମେ କଣ ଚାହୁଁଛ, ଏ ଘରେ କେବେ ଖୁସିରେ କେହି ନ ରୁହନ୍ତୁ, ଏମିତି ଅଶାନ୍ତି ଲାଗି ରହିଥାଉ?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ, ଆପଣ ଏଇ କଥା କହୁଛନ୍ତି। ଏ ଘରେ ଆପଣଙ୍କୁ କେହି ନ ଚିହ୍ନିଲେ ବି ମୁଁ ଭଲ ଭାବରେ ଚିହ୍ନିଛି ଆପଣଙ୍କୁ। ଗୋଟେ ଦିନ ଥିଲା ଏ ଘର ଲୋକଙ୍କ ପାଇଁ, ଏ ପରିବାର ଖୁସି ପାଇଁ ଆପଣ ସ୍ୱପ୍ନ ଦେଖୁଥିଲେ ଦିନ ରାତି, ଆଉ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ଆଉ ଆଜି ସେଇ ଘର ଲୋକଙ୍କୁ ଆପଣ ଚରିତ୍ରହୀନ ବୋଲି କହୁଛନ୍ତି। ଏମିତି କେମିତି କହିପାରୁଛନ୍ତି ମ୍ୟାଡ଼ାମ? ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦଉନି?
ଏ ବନ୍ଦ କର, ବନ୍ଦ କର ତୋର ସେ କଥାବାର୍ତ୍ତା। ଦୁର୍ଗା ମ୍ୟାଡାମ ଏଇଆ କରୁଥିଲା ସେଇଆ କରୁଥିଲା କହିକି ତୁ ମୋ ମନକୁ ତରଳେଇ ପାରିବୁନି, କାହିଁକି ନା ଯୋଉଟା ଭୁଲ ସେଇଟା ଭୁଲ, ଆଉ ମୁଁ ସବୁବେଳେ କହି ଆସିଛି, କହିବି। ତା ଛଡ଼ା ତୁ ତ କମ୍ପାନୀର ସାମାନ୍ୟ ଗୋଟେ କର୍ମଚାରୀ। କର୍ମଚାରୀ ମାନେ ଚାକର ସହିତ ସମାନ, ଆଉ ଚାକର ହେଇକି ଏତେ ବଡ ବଡ କଥା କହିବାକୁ ସାହସ କରୁଛୁ କେମିତି? ଏ ଘରେ ସମସ୍ତେ ଚାକର ଚାକରାଣୀକି ମୁଣ୍ଡରେ ବସାନ୍ତି, ହେଲେ ମୁଁ ସେମିତି ଭୁଲ କେବେ ବି କରିବିନି, କାହିଁକି ନା ଚାକର ଚାକରାଣୀକି ପ୍ରଶ୍ରୟ ଦେବା ଯାହା, ପାଦର ଜୋତାକୁ ମୁଣ୍ଡରେ ରଖିବା ସେଇଆ। ଏ ଘରେ ସମସ୍ତେ ସେ ଭୁଲ କରିପାରନ୍ତି, ହେଲେ ମୁଁ ସେ ଭୁଲ କେବେ ବି କରିବିନି, କେବେ ବି ନୁହଁ।
ସେଇଥିପାଇଁ ତ ମୁଁ କହୁଛି, ଏ ପାଦର ଜୋତାଟାକୁ ମୁଁ ପାଦ ତଳେ ହିଁ ରଖିବାକୁ ଚାହୁଁଛି, ମୁଣ୍ଡରେ ମୁଣ୍ଡେଇବା ପାଇଁ ନୁହେଁ।
ତମେ ଯାଅ ଭାଇ, ମୁଁ ଏଇଠି ଗାଡ଼ିରେ ବସିକି ଅପେକ୍ଷା କରିଛି। ଏ ଆଖପାଖରେ ଯେତେ ପାନ ଦୋକାନ ଚା ଦୋକାନ ଅଛି ସବୁଠି ପଚାରିକି ବୁଝ ବୁଥରୁ ଆମକୁ କିଏ ଫୋନ୍ କରିଥିଲା।
ମାନେ ତୁ ଯିବୁନି?
ମୁଁ ଯେତିକି କହୁଛି ତମେ ସେତିକି କର, ଜଲ୍ଦି ଯାଅ ଆଉ ବୁଝିକି ଆସ।
ସେଠି ଯେମିତି ଗୁଣ୍ଡା ଗୋଡ଼େଇଥିଲେ, ଏଠି ବି ଯଦି ସେଇଆ ହୁଏ।
ଭାଇ କ'ଣ ହେଲା, ତମେ ଯାଉନ କ'ଣ ପାଇଁ?
ଅନୁସୂୟା, ସେଠି ପାନ ଦୋକାନରେ ସେ ମୋ ସହିତ ମିସବିହେଭ୍ କରିଥିଲା, ଏଠି ବି ଏ ପାନ ଦୋକାନୀ କରିବନି ବୋଲି କିଛି ମାନେ ଅଛି? କାଲି 4-6 ଜଣଙ୍କୁ ସାଙ୍ଗରେ ଧରି ଆସିଲେ ହୁଅନ୍ତାନି? କ'ଣ ଏବେ ଏକା ଏକା ଯିବାଟା ଠିକ୍ ହବ?
ତମେ ଘରେ ବସି ବସି ଖାଲି ଖାଉଛ ତ, ସେଥିପାଇଁ ତମର ଚର୍ବି ବଢିଗଲାଣି। ବସିବା ଜାଗାରୁ ତମକୁ ଉଠିବାକୁ ଇଚ୍ଛା ହଉନି। ଯାହା କାମ ତମକୁ କରିବାକୁ କହୁଛି ତମେ କିଛି ନା କିଛି ଗୋଟେ ବାହାନା କରୁଛ।
ନାଇଁ ଅନୁସୂୟା, ତୁ ଭୁଲ ବୁଝୁଛୁ।
ଭାଇ ତାହେଲେ ଏମିତି କିଛି କାମ କର ଯୋଉଥିରେ ମୁଁ ତମକୁ ଭୁଲ ଭାବିବିନି। ଭୁଲି ଯାଅନି ଯେ ସତ୍ୟ ଆମର ଯେମିତି ହେଲେ ଦରକାର, ତାକୁ ଖୋଜିକି ବାହାର କରିବାକୁ ପଡିବ। ଯାଅ ଭାଇ, ମତେ ଆଉ ଟେନସନ ଦିଅନି। ଏମିତିରେ ମୁଁ ବହୁତ ଟେନସନରେ ଅଛି। ମତେ ଲାଗୁଛି ୟା ଭିତରେ କିଏ ଗୋଟେ ଗେମ୍ ଖେଳିବା ଆରମ୍ଭ କରିଦେଇଛି, ନହେଲେ ଠିକଣା ଲେଖା କାଗଜଟା ଏମିତି ବଦଳି ଯାଇନଥାନ୍ତା। ଆଉ ତମ କଥା ଶୁଣିଲା ପରେ ମତେ ବି ଲାଗୁଛି ସେ କାଗଜକୁ ରାଧା ହିଁ ବଦଳେଇଛି, ଆଉ ରାଧାକୁ ନିଶ୍ଚୟ କିଏ ଗୋଟେ କାମରେ ଲଗେଇଛି। ସେ ଚାହୁଁଛି ସତ୍ୟ ଆମକୁ ନ ମିଳୁ, ସେଥିପାଇଁ ସେ ଗେମ୍ କରିବା ଆରମ୍ଭ କରିଦେଇଛି। ଭାଇ, ସେ ତା ଗେମ୍ରେ ସକ୍ସେସଫୁଲ ହେବା ଆଗରୁ ଆମକୁ ସତ୍ୟଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ ଭାଇ। ଆଉ ହଁ, ରାଧା ଯେମିତି ୟା ବିଷୟରେ କିଛି ବି ସୁରାକ ନ ପାଏ। ଯଦି ସେ କିଛି ବି ସୁରାକ ପାଇବ ତାହେଲେ ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ, ସବୁ ଭଳିଆ।
ରାଧା ଯଦି ଠିକଣା କାଗଜଟା ବଦଳେଇଛି, ତା ପଛରେ ତାର ଉଦ୍ଦେଶ୍ୟ କ'ଣ ଥାଇପାରେ? ସେ କ'ଣ ଅନ୍ୟ ଲୋକ ପାଇଁ କାମ କରୁଛି ନା ଅନ୍ୟ କିଛି? ମୁଁ ବି ଦେଖିଛି ସେ ସତ୍ୟଙ୍କର ବହୁତ କେୟାର ନିଏ। ସତ୍ୟ ବି ତାର ସବୁ କଥା ଶୁଣନ୍ତି। ଏସବୁର କାରଣ କ'ଣ ହେଇଥାଇପାରେ?
ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଉଠ ଉଠ, ଚାଲ ବାହାର ବାହାର ଘରୁ ବାହାର। ଆବେ ଉଠ ଉଠ, ଯାତ୍ରା କର ଚାଲ।
ବାସ୍ ରୋହିତ, ବାସ୍, ବହୁତ ହେଇଗଲା। ତମେ ଏମିତି ମୋ ସାମ୍ନାରେ ଅଜୟକୁ ଅପମାନିତ କରିପାରିବନି। ଅଜୟ ତମକୁ ଭଲ ଲାଗନ୍ତିନି, ସେଟା ତମ ସମସ୍ୟା। ଆଉ ସେସବୁକୁ ବୁଝିବା ପାଇଁ, ତମ ହିସାବରେ କାମ କରିବା ପାଇଁ ସେ ବାଧ୍ୟ ନୁହନ୍ତି।
ସାମାନ୍ୟ ଚାକରଟା ଆପଣଙ୍କ ପାଇଁ ମୋଠୁ ବି ଅଧିକ ନିଜର ହେଇଗଲା।
ଅଧିକା କି କମ୍ ସେସବୁ ତମେ ତଉଲନି ରୋହିତ। ସିଏ ମୋର ଅତି ନିଜର, ଏଥିରେ ଟିକେ ବି ସନ୍ଦେହ ନାହିଁ।
ସାମାନ୍ୟ ଗୋଟେ ଏମ୍ପ୍ଲୟି ପାଇଁ ଆପଣ
ସେମିତି ତମେ ଭାବୁଛ ରୋହିତ। ମୁଁ ମୋ କମ୍ପାନୀର କର୍ମଚାରୀମାନଙ୍କୁ କେବେ ଛୋଟ ଦୃଷ୍ଟିରେ ଦେଖିନି କି ଦେଖିବିନି। ଆଉ ବାକି ରହିଲା ଅଜୟଙ୍କ କଥା, ସିଏ ମୋ ପାଇଁ ଯେତିକି କରିଛନ୍ତି ନା, ମୋ ଘର ଲୋକ ହୁଅନ୍ତୁ କି ମୋ ବନ୍ଧୁବାନ୍ଧବ ଲୋକ, ସେତିକି କେହି ବି କରିନାହାନ୍ତି। ଆଉ ଯଦି ମୁଁ ଜେଲରୁ ମୁକୁଳି ପାରିଛି, ସେଇଟା କେବଳ ୟାଙ୍କରି ପାଇଁ ସମ୍ଭବ ହେଇଥିଲା। ଆଉ ସେଇଟା ତ ବେଶ ଭଲ ଭାବରେ ଜାଣିଛ।
ଆପଣ କିନ୍ତୁ ଜାଣିନାହାନ୍ତି, ଆପଣଙ୍କ ଅତି ନିଜର ଏମ୍ପ୍ଲୟି ପାଇଁ ଆପଣଙ୍କ ଭଉଣୀର ସଂସାର ଭାଙ୍ଗିବାକୁ ବସିଛି, ଆଉ ଆପଣ ତାକୁ ସପୋର୍ଟ କରି ନିଜେ ନିଜର ଭଉଣୀର ସଂସାରରେ ନିଆଁ ଲଗାଉଛନ୍ତି।
ରୋହିତ, ତମେ ଭୁଲ କରୁଛ। ଟିକେ ମୁଣ୍ଡକୁ ଥଣ୍ଡା କର, ଦେଖିବ ତମେ ତମ ନିଜ ଭୁଲକୁ ବୁଝିପାରିବ। ରୋହିତ, ତମ ସଂସାରରେ କେହି ନିଆଁ ଲଗାଉନାହାନ୍ତି, କେହି ତମ ସଂସାରକୁ ଭାଙ୍ଗୁନାହାନ୍ତି। ତମେ ଖାଲି ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛ ବୋଲି ଏମିତି କଥାବାର୍ତ୍ତା କହୁଛ।
ତାମାନେ ଆପଣ କ'ଣ କହୁଛନ୍ତି?
ସନ୍ଦେହ ହେଉଛି ନିଆଁ, ସନ୍ଦେହ ହେଉଛି ଝଡ଼। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଏ ସନ୍ଦେହ ଆରମ୍ଭ ହେଇଯାଏ ନା, ସେ ଝଡ଼ ହେଇକି ସେ ସଂସାରକୁ ଭାଙ୍ଗିଦିଏ, ନିଆଁ ହେଇକି ସେ ସଂସାରରେ ନିଆଁ ଲଗେଇଦିଏ। ଅଜୟ ଆଉ ମୋ ଭଉଣୀ ସେମାନେ ପରସ୍ପରକୁ ଜାଣନ୍ତି ସତ, କିନ୍ତୁ ସେମାନେ ଦୁଇ ଜଣ ସେମିତି କିଛି କାମ କରିନାହାନ୍ତି ଯୋଉଟା ସମାଜ ଆଖିରେ ଖରାପ, କି ସେମିତି କାମ କେବେ ସେ ଆଗକୁ କରିବେ ବି ନାହିଁ। ତମେ ନ ରାଗିକି ମୋ କଥା ଟିକେ ମାନ। ତମ ରୁମକୁ ଯାଅ, ରାଧା ଯାଇକି ତମ ରୁମରେ ଚା ଜଳଖିଆ ଦେଇକି ଆସିବ। ଯା। ଆଚ୍ଛା, ଫାଇଲ୍ ନେଇକି ଆସ, ଦସ୍ତଖତ କରିଦେବି, ତମେ ନେଇକି ଯିବ।
ଆଜ୍ଞା ସାର୍।
ଆସ।
ଚାଲ।
ଅନ୍ତରା, ରୁମକୁ ଚାଲ।
ଆପଣ ଯାଆନ୍ତୁ, ମୁଁ ଆଉ କିଛି ସମୟ ପରେ ଯାଉଛି। କାହିଁ କିଛି ସମୟ ପରେ କାହିଁକି ଯିବ? ତମ ସ୍ୱାମୀ ତମକୁ ଡାକୁଛନ୍ତି, ତାଙ୍କ ସହିତ ରୁମକୁ ନ ଯାଇ ଏଠି ରହିବାର ମାନେ କ'ଣ? ଶୁଣ ଅନ୍ତରା, ମୁଁ କିଛି ମନରୁ କହୁନି। ତମ ସ୍ୱାମୀ ଭାବିବେ ତମେ ବୋଧେ ଏଠି ତମ ପ୍ରେମିକକୁ ଦେଖା କରିବା ପାଇଁ ରହିଛ। ତମେ ମନ ଖରାପ କରନି, ମୁଁ ତୁମ ନିଜ ମନରୁ କିଛି ବି କହୁନି। ଜ୍ୱାଇଁ ବାବୁ ଯାହା ଭାବିବେ ମୁଁ ଖାଲି ସେଇଆ କହିଥିଲି। ଯାଅ ଦିଦି, ମୁଁ ରୋହିତ ବାବୁଙ୍କ ପାଇଁ ଚା ଜଳଖିଆ ନେଇକି ଉପରକୁ ଯାଉଛି, ଆପଣ ଯାଆନ୍ତୁ। ଯାଆନ୍ତୁ ଦିଦି। ଆହୁରି ଏଠି ରହିବାକୁ ଇଚ୍ଛା ହଉଛି? ଯାଉନ।
ଦିଅ। ଆଚ୍ଛା, ମୋତେ କ୍ଷମା କରିଦେବ। ଆଜି ଆମ ଘରେ ତୁମକୁ ଯେମିତି ଅପମାନିତ କରାଗଲା, ସେଇଟା ମୋତେ ବହୁତ କଷ୍ଟ ଦେଇଛି, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ।
ପ୍ଲିଜ୍ ସାର୍, ଆପଣ ମୋତେ କାହିଁ କ୍ଷମା ମାଗୁଛନ୍ତି?
ମୁଁ ତ ହେଉଛି ଆପଣଙ୍କ କମ୍ପାନୀର ଜଣେ ସାଧାରଣ ଏମ୍ପ୍ଲୟି। ତା ଛଡ଼ା ଆଜି ଯାହା ସବୁ ଘଟିଗଲା ସେଥିରେ ଆପଣଙ୍କର କ'ଣ ଦୋଷ? ସବୁ ଦୋଷ ତ ହେଉଛି ମୋର। ଯଦି ମୁଁ ଆଜି ଏଠିକି ନ ଆସିଥାନ୍ତି ତାହେଲେ ଏତେ ସବୁ ଘଟଣା ଘଟିନଥାନ୍ତା। ସେଥିପାଇଁ ସାର୍, କ୍ଷମା ମାଗି ମୋତେ ଆଉ ଲଜ୍ଜିତ କରାନ୍ତୁନି ସାର୍।
ତମର ଏଇ ନମ୍ର ସ୍ୱଭାବ ହିଁ ମୋତେ ବହୁତ ଭଲ ଲାଗେ। ଆଚ୍ଛା ହଉ, ଛାଡ଼ ସେ କଥା। କହିଲ, ତମ ମା କେମିତି ଅଛନ୍ତି?
ମା ସେମିତି ସାର୍, ଆଗ ପରି। ତା ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବି ପରିବର୍ତ୍ତନ ହେଇନି। ଏବେ ବି ସେ ମେଡ଼ିକାଲରେ ଅଛି। ଡକ୍ଟରମାନେ କିଛି କହିପାରୁନାହାନ୍ତି ସାର୍। ଏମିତିକି ସେ ଭଲ ହେବ ନା ନାହିଁ ସେ କଥା ବି ମୁଁ ଜାଣିନି।
ଆଚ୍ଛା, ତମେ ଜମାରୁ ବ୍ୟସ୍ତ ହୁଅନି, ମା ଅମ୍ବିକା ସବୁ କିଛି ଠିକ୍ କରିଦେବେ। ଆଉ ତମେ ଦେଖିବ, ତମ ମା ଠିକ୍ ହେଇକି ଜଲ୍ଦି ଘରକୁ ଫେରିବେ। ଆଚ୍ଛା, ନିଅ।
ସାର୍।
ନିଅ, ରଖ।
Sir, please sir, please.
ରଖ କହିଲି ପା।
ସାର୍, ମୋତେ ଟଙ୍କା କାହିଁକି ଦେଉଛନ୍ତି?
କିଏ ନିଜ ଲୋକ ଡାକ୍ତରଖାନାରେ ପଡ଼ିଲେ କେତେ ଖର୍ଚ୍ଚ ହୁଏ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ଏଇଟା ମୁଁ ତମ ମାଙ୍କ ଚିକିତ୍ସା ପାଇଁ ଦଉଛି, ନିଅ, ରଖ।
ସାର୍, ସାର୍ ପ୍ଲିଜ୍, ମୋର ଟଙ୍କା ଦରକାର ନାହିଁ।
ଆଚ୍ଛା, ତମ ମା ବି ମୋ ମା ଭଳି, ତେଣୁ ତମେ ଭାବିନିଅ ଏଇଟା ମୁଁ ମୋ ମାଙ୍କ ଚିକିତ୍ସା ପାଇଁ ଦଉଛି। ଆଉ ହଁ, ଏଇଟା ରଖ, ଯଦି ମଝିରେ ଦରକାର ପଡ଼େ ମୋତେ କହିବ, ଜମା ପର ଭାବିବନି, ରଖ।
ସାର୍, ଆପଣ ତ ଜାଣିଛନ୍ତି ଏ ଦୁନିଆରେ ମାଆକୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। କିନ୍ତୁ କାହିଁକି କେଜାଣି ଆପଣଙ୍କୁ ଦେଖିଲେ ମୋତେ ଲାଗେ ଯେ ମୋର ଆଉ ଜଣେ କିଏ ନିଜର ଅଛି, ମୋ ବଡ଼ ଭାଇ। ସେ ହେଉଛନ୍ତି ଆପଣ। ହଁ ସାର୍, ଆପଣ ହିଁ ମୋ ବଡ଼ ଭାଇ।
ହଁ, ତମେ ଠିକ୍ କହିଲ, ମୁଁ ତମ ବଡ଼ ଭାଇ ଆଉ ତମେ ହେଉଛ ମୋ ସାନ ଭାଇ।
ଆପଣ ସବୁଠୁ ଅଲଗା ସାର୍। ଦୁନିଆରେ ଏତେ ଲୋକ ଦେଖିଛି, କିନ୍ତୁ ଆପଣଙ୍କ ଭଳି କେହି ନାହାନ୍ତି ସାର୍। ଆପଣ ମୋ ପାଇଁ ହେଉଛନ୍ତି ଭଗବାନ, ଭଗବାନ ସାର୍।
ଓହ, ଏଠି ଆହୁରି କେତେ ପାନ ଦୋକାନ ବୁଲିବାକୁ ହବ କେଜାଣି। ଠିଆ ହେଲେ କ'ଣ ହବ, ଯା।
ହଁ, ସିଏ ଯେତେବେଳେ ଟଙ୍କା ଦଉଛନ୍ତି ସମସ୍ତଙ୍କଠୁ ଅଲଗା ମଣିଷ ହବା କଥା ନା। ସିଏ ଭଗବାନ ନ ହେଇଥିଲେ ତମ ଉପରେ କଣ ଏତେ ଟଙ୍କା ଅଜାଡ଼ି ପକେଇଥାନ୍ତେ?
ଦୁର୍ଗା, ଦେଖୁଛି ତମେ ତମ ସୀମା ବାହାରକୁ ଚାଲି ଯାଉଛ। ଅଜୟ ଯିଏ ଆମର ଏତେ ଉପକାର କରୁଛନ୍ତି, ଆମର ଅସୁବିଧା ସମୟରେ ଆମ ପାଖରେ ଠିଆ ହେଇଛନ୍ତି, ତମେ ତାଙ୍କୁ ଏମିତି କେମିତି କହିପାରୁଛ? ଆଁ, କେମିତି ଅପମାନ ଦେଇପାରୁଛ? ଭଗବାନ ତମକୁ କ୍ଷମା କରିବେନି।
ସାର୍, ଛାଡ଼ନ୍ତୁ ସେ କଥା। ପରିସ୍ଥିତି ଯାହା ବି ହଉ, ମୋର ଏଠିକି ଆସିବା ଉଚିତ ନଥିଲା। ମୁଁ ଆସୁଛି ସାର୍।
ଚାଲ।
ଏ ଅଜୟକୁ ଏ ଘରକୁ କିଏ ଆସିବାକୁ କହିଥିଲା? ତୁ? କଣ ହେଲା, କିଛି କହୁନୁ କାହିଁକି? ଅଜୟ ତ ଦୁର୍ଗାକୁ ଫୋନ କରିଥିଲା, ତା ଫୋନ ଉଠେଇ ତାକୁ ଏଠି ଡାକିବା ପାଇଁ ତତେ ଅଧିକାର ଦେଲା କିଏ?
ତମରି ପ୍ରଶ୍ନରେ ତମ ଉତ୍ତର ଅଛି ମୋହିନୀ। ତମେ ଏବେ କହିଲ ଦୁର୍ଗାକୁ ଅଜୟ ଫୋନ କରିଥିଲେ, ଦୁର୍ଗା କିଏ?
ତୁ? ଏ ଚାକରାଣୀ, ମୋ ମୁଣ୍ଡ ବହୁତ ବିନ୍ଧୁଛି, ମୁଁ ମୋ ଶୋଇବା ଘରେ ଅଛି, ମୋ ପାଇଁ ଚା କପେ ପୁରା କଡ଼ା କରିକି ନେଇକି ଆସିବୁ।
ରୋହିତ ଅନ୍ତରାଙ୍କୁ ମାରଧର କରିବେନି ତ?
କ'ଣ କରୁଥିଲୁ ତା ପାଖରେ? ମୁହଁକୁ ମୁହଁ ଯୋଡ଼ି ତାକୁ କ'ଣ କହୁଥିଲୁ ତୁ?
କିଛି କହୁନଥିଲି।
କିଛି କହୁନଥିଲୁ, କିଛି କହୁନଥିଲୁ, ମିଛ କହୁଛୁ ମତେ। ମୁଁ ଠିକ ଜାଣିଛି ତୁ ତାକୁ କ'ଣ କହୁଥିଲୁ। ତାକୁ ଏହା କହୁଥିଲୁ ନା, ମୁଁ ବହୁତ ଖରାପ, ମୁଁ ତତେ ବହୁତ କଷ୍ଟ ଦଉଛି, ସବୁବେଳେ ତତେ ବାଡ଼ଉଛି, ଟର୍ଚର କରୁଛି, ମତେ ବାହାଇକି ତୋ ଜୀବନଟା ନର୍କ ପାଲଟି ଯାଇଛି।
ନାଇଁ, ମତେ ବିଶ୍ୱାସ।
କ'ଣ ପାଇଁ କହୁଥିଲୁ ଏସବୁ କହିକି ତା ମନରେ ତୋ ପ୍ରତି ଶୋଇପଡ଼ିଥିବା ପ୍ରେମଟାକୁ ପୁଣି ଥରେ ଜଗେଇବାକୁ ଚେଷ୍ଟା କରୁଥିଲୁ।
ନାଇଁ, ମୁଁ ସେମିତି କିଛି ବି କହିନି, ବିଶ୍ୱାସ କର।
ଚୁପ୍! ବିଶ୍ୱାସ ପୁଣି ତତେ ମୁଁ କେବେ ବି ବିଶ୍ୱାସ କରିପାରିବିନି, ବୁଝିଲୁ?